ଭଗବାନ କାହିଁକି ଗୁରୁ, ତାର ଅନେକ କାରଣ ଅଛି। ଗୁରୁ ଯିଏ ଗୁରୁତ୍ୱ ବହନ କରିଥିବ, ଗୁରୁ ଯାହାଠାରୁ କିଛି ଶିଖି ହେଉଥିବ। ଆଉ ପ୍ରଥମ ସହଜ ଗୁଣଟି ହେଉଛି ଶଙ୍କର ଭଗବାନଙ୍କ ପାଖରେ ସରଳତା। ଜୀବ ଜୀବନ ବଞ୍ଚିବା ପାଇଁ ଦ୍ରବ୍ୟର ଆବଶ୍ୟକତାକୁ ପ୍ରାଥମିକତା ଦେଇଛି। ଆପଣ ପ୍ରତ୍ୟେକ ବାକ୍ୟକୁ ଗୁରୁତ୍ୱପୂର୍ଣ୍ଣ ଭାବ ନେଇ ଶୁଣିବେ। ଜୀବ ଜୀବନର ଆବଶ୍ୟକତାକୁ ପରିପୂର୍ଣ୍ଣ କରିବା ପାଇଁ ଦ୍ରବ୍ୟର ଆବଶ୍ୟକତାକୁ ପ୍ରାଥମିକତା ଦେଇଛି। ମୋର ଖଟ ଦରକାର, ସେଜ ଦରକାର, ଗଦି ଦରକାର, ପିନ୍ଧିବାକୁ ଦରକାର, ଖାଇବାକୁ ଦରକାର, ଲଗେଇବାକୁ ଦରକାର, ଚଢ଼ିବାକୁ ଯାନ ଦରକାର, ସବୁ ଦ୍ରବ୍ୟ। ଏ ଦ୍ରବ୍ୟର ପ୍ରାଥମିକତା ଆମ ନିଜକୁ ସୁଖ ଦେବା ପାଇଁ ଆମେ ଏଭଳି ଏକ ପ୍ରକ୍ରିୟା ପ୍ରସ୍ତୁତ କରିଛେ, କିନ୍ତୁ ପ୍ରକୃତରେ ଏଗୁଡ଼ିକ ନିରର୍ଥକ। ପ୍ରକୃତରେ ଏଗୁଡ଼ିକ ନିରର୍ଥକ। ଏଥିରେ ଆମର ବୋଧ ବୃଦ୍ଧି ହେବାର ନାହିଁ, ଏଥିରେ ଈଶ୍ୱର ମିଳିବାର ନାହିଁ, ଏଥିରେ ଆଧ୍ୟାତ୍ମିକତା ବୃଦ୍ଧି ହେବାର ନାହିଁ। ତେଣୁ ଆପଣ ଦେଖିବେ ଶଙ୍କର ଭଗବାନ ହେଉଛନ୍ତି ବିତରାଗୀ, ବୈରାଗୀ। ବାସ ପାଇଁ ଶ୍ମଶାନ, ଚଢ଼ିବା ପାଇଁ ହଡ଼ାବଳଦ, ବଜେଇବା ପାଇଁ ଶିଙ୍ଗା, ପିନ୍ଧିବା ପାଇଁ ବାଘଚମ, ରହିବା ପାଇଁ ପଥର ଖୋଲ, କୋଉଥିରେ ତାଙ୍କର ବହୁ ଦ୍ରବ୍ୟର ଆଡ଼ମ୍ବର ନାହିଁ, ବରଂ ଭାବଗତ ଭାବରେ ସେ ହେଉଛନ୍ତି ଦିବ୍ୟ। ଏତେ ଭାବଗତ ଭାବରେ ସେ ଦିବ୍ୟ ଯେ ତୁଳସୀ ଦାସ ମହାରାଜ କରପତ୍ର ଯୋଡ଼ି କହୁଛନ୍ତି, ଏଇ ହେଉଛନ୍ତି ମୋର ଗୁରୁ, ମୁଁ ବାରମ୍ବାର ଆଙ୍କୁ ବନ୍ଦନା କରୁଛି। ଆଉ ଇଏ ଏଭଳି ଗୁରୁ ଯିଏ ପ୍ରତିଦିନ ପ୍ରତି ସମୟରେ ନିତ୍ୟମ ଜ୍ଞାନ ଆଜି ପାଇଗଲେ ଆଉ କାଲିକି ଦରକାର ନାହିଁ, ଏମିତି ନୁହେଁ। ଜୀବନ ସରିଯିବ, ଜ୍ଞାନ ଆହରଣ ସରିବ ନାହିଁ। ଜଗତରେ ଶେଷ ନାହିଁ, ଶେଷ ନାହିଁ ବୋଧ ଗ୍ରହଣ କରିବାର। କିନ୍ତୁ ଗୁରୁ ରୂପରେ ଯଦି ଶଙ୍କର ଭଗବାନ ମିଳନ୍ତି, ପ୍ରତିଦିନ ପ୍ରତି ସମୟରେ ଆମକୁ ବୋଧ ମିଳି ଚାଲିବ। ହଁ, କିନ୍ତୁ ଯଦି ପ୍ରକୃତରେ ସଦ୍ଗୁରୁ ମିଳିଯାଆନ୍ତି, ଜ୍ଞାନ ଦେଲା ବାଲା ମିଳିଯାଆନ୍ତି ଶଙ୍କର ଭଗବାନଙ୍କ ପରି, ଦେଖ ଦେଖ ଦେଖ, ଚାନ୍ଦଟା ବଙ୍କା, ପୂର୍ଣ୍ଣମୀରେ ପୁରୀ ଯାଏ, ପୁଣି ଅମାବାସ୍ୟା ଯାଏ ଖଣ୍ଡିଆ ହେଇ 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 ସରିଯାଏ। ଶେଷରେ ଚାନ୍ଦରେ କଳଙ୍କ ବି ଅଛି, ଚାନ୍ଦରେ କଳଙ୍କ ବି ଅଛି। ଚାନ୍ଦଙ୍କ ନାଁରେ ଶାସ୍ତ୍ରରେ ଅନେକ ଦୁର୍ନାମ ମଧ୍ୟ ଅଛି। ଚନ୍ଦ୍ର କିଭଳି ଭାବରେ ଦୁର୍ନାମ କରିଥିଲେ ଗୁରୁପତ୍ନୀ ହରଣ ଠାରୁ ଅନ୍ୟାନ୍ୟ କାର୍ଯ୍ୟ। ଏଭଳି କଳଙ୍କଯୁକ୍ତ ବ୍ୟକ୍ତିତ୍ୱ ଭଗବାନ ଶଙ୍କରଙ୍କୁ ଆଶ୍ରା କରିଯିବାରୁ ତାଙ୍କ ମଥାରେ ରହିଛନ୍ତି। ଶଙ୍କର ଭଗବାନ ପୂଜା ପାଇଲେ, ମାଳଚୂଳ ପାଇଲେ, ଚନ୍ଦନ ତିଳକ ପାଇଲେ, ସିଏ ମଧ୍ୟ ଅଗତ୍ୟା ତାକୁ ପ୍ରାପ୍ତ ହେଇଯାଉଛନ୍ତି। କ'ଣ ଏଥିରୁ ଶିକ୍ଷା ମିଳିଲା? ଗୋସ୍ୱାମୀ କହୁଛନ୍ତି, ଧରିଥାଅ ସଦ୍ଗୁରୁଙ୍କର ପାଦକୁ ଧରିଥାଅ। ଯଦି ସଦ୍ଗୁରୁଙ୍କର ପାଦକୁ ଧରିଥିବ, ସେବୁଥିବ, ତୁମେ ସେତିକି ଯୋଗ୍ୟ ନହେଲେ ମଧ୍ୟ ଗୁରୁଙ୍କ ଯୋଗୁଁ ତୁମେ ମଧ୍ୟ ପୂଜାର ଯୋଗ୍ୟ ହେଇଯିବ। ବୋଲିଏ ସଦ୍ଗୁରୁଦେବ ମହାରାଜ କି ବୋଲିଏ ଶଙ୍କର ଭଗବାନ କି
ଜୟ। ଜୟ।